ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବିଇଡ଼ିର ଏକ୍ଜାମ୍ ଡେଟ୍ରେ ପରିବର୍ତ୍ତନ ହେଇଛି। ତ କ'ଣ ସେଇଟା ରହିଛି, ଆପଣଙ୍କର କେଉଁ ଦିନକୁ ଏକ୍ସଟେଣ୍ଡ ହେଇଛି ବା ପୋଷ୍ଟପୋନ୍ ହେଇଛି, ଆଉ ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଛନ୍ତି ସେଇଟା ଆପଣଙ୍କ ସେଦିନ ଲାଗିବ ନା ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତା ସହିତ ସିଟି ବିଇଡ଼ି ଏକ୍ଜାମକୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ଯେମିତିକି ଆପଣଙ୍କର ଫଟୋ ଆଉ ସିଗ୍ନେଚରକୁ ନେଇ ପ୍ରୋବ୍ଲେମ୍ ରହିଛି। ମକ୍ ଟେଷ୍ଟ ହେଉ କିମ୍ବା ଆପଣଙ୍କର ଏକ୍ଜାମ୍ ଡେଟ୍କୁ ଆଡ଼ମିଟ୍ କାର୍ଡ଼ ହେଉ କିନ୍ତୁ ସବୁ କିଛି ଡିଟେଲ୍ସ ଆପଣ ଏ ଭିଡ଼ିଓରେ ଡିସ୍କସନ୍ କରାଯିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଅଫିସିଆଲ ୱେବସାଇଟ୍ରେ କ'ଣ ଚେଞ୍ଜେସ୍ ରହିଛି ଜାଣିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ଗୁଗୁଲ୍ କ୍ରୋମ୍ରେ ଜଷ୍ଟ ସର୍ଚ୍ଚ କରିବାକୁ ପଡ଼ିବ scert.samsodisha.gov.in। ଆପଣ ସର୍ଚ୍ଚ କରିବେ, ନହେଲେ DH Odisha ଆପଣ ସର୍ଚ୍ଚ କରିପାରନ୍ତି। ତ ସର୍ଚ୍ଚ କଲା ପରେ ଆପଣଙ୍କର ଏମିତି ଆସିଯିବ ଇଣ୍ଟରଫେସ୍। ସେଇଠି ଆପଣ ଦେଖନ୍ତୁ ଲେଖା ହେଇଛି ବାରକୋଡ଼ ନମ୍ବର, ମୋବାଇଲ ନମ୍ବର। ଏଠି ଆପଣଙ୍କ ବାରକୋଡ଼ ନମ୍ବର ଯେଉଁମାନଙ୍କର ନାହିଁ କିମ୍ବା ଆପଣ ଆପ୍ଲିକେସନ୍ ଯେଉଁଟା ପ୍ରିଣ୍ଟେଡ଼ ସେ ବାହାର କରିଥିଲେ ସେଇଟା ଆପଣ ପାଉନାହାନ୍ତି, ତ ବାରକୋଡ଼ ନମ୍ବର ପାଇଁ ଆପଣ ଗେଟ୍ ବାରକୋଡ଼ ନମ୍ବର ପାଇ କରିପାରିବେ। ତା ସହିତ admit card, download admit card ଯେଉଁ ଅପସନ୍ ରହିଛି, ସେଠି ଆପଣ ଯଦି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ କରିନାହାନ୍ତି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ ଆପଣ ରହିଲା ଦେଖନ୍ତୁ ରେଡ଼୍ କଲର୍ ଗୋଟେ ଲେଖା ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, "Click here for mock test." Mock test ମାନେ କ'ଣ ନା ଆପଣଙ୍କର ଏକ୍ଜାମଟା କେମିତି ହେବ, ସେଥିପାଇଁ ଆପଣଙ୍କୁ ଆଗୁଆ ଲିଙ୍କ୍ ଦିଆଯାଇଛି SCERT ତରଫରୁ। କାହିଁକିନା ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେଉଛି, ପିଲାମାନେ ଜାଣିନାହାନ୍ତି ହୁଏତ କେମିତି କମ୍ପ୍ୟୁଟର ୟୁଜ୍ ହେବ, କେମିତି ମକ୍ ଟେଷ୍ଟ ଦିଆଯିବ, ସେମାନେ ଜାଣିନାହାନ୍ତି। ତ କେମିତି ଆପଣଙ୍କର ଏଥିରେ ରହିବ, ୟୁଜୁଆଲି କେମିତି ଆପଣ ୟୁଜ୍ ଟୁ ହେବେ, କେମିତି ମାନେ ଆପଣଙ୍କର ସେଣ୍ଟରରେ କେମିତି ଆପଣ କାହାକୁ କିଛି ନ ପଚାରିକି ଆପଣ ଏକ୍ଜାମ୍ ଦେବେ, କିଛି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ, ସେଥିପାଇଁ ଆପଣଙ୍କର ଏଇଟା ମକ୍ ଟେଷ୍ଟ ହେଇଛି। ରେଲୱେ ଏକ୍ଜାମ୍ ପାଇଁ ଯେଉଁମାନେ ମଧ୍ୟ ଆପ୍ଲାଏ କରୁଛନ୍ତି, ତାଙ୍କର ବି ମକ୍ ଟେଷ୍ଟ ଆପଣଙ୍କର ପୂର୍ବରୁ ହେଉନଥିଲା କି ଏବେ ଦେଉଛନ୍ତି, କାହିଁକିନା ବହୁତ ପିଲା ଏକ୍ଜାମ୍ ସେଣ୍ଟର ବହୁତ ଭୁଲ ଭାଲ କରିଦେଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର କ୍ୟାଣ୍ଡିଡେଚର୍ ମାନେ ଯେଉଁଟାକି ତାଙ୍କର ପ୍ରତିନିଧିତ୍ୱ ସେଠି ବନ୍ଦ କରିଦିଆଯାଉଛି, ମାନେ ସେମାନେ ଆଉ ରେଜଲ୍ଟ ବି ତାଙ୍କର ବାହାରୁନି, କାହିଁକିନା ଏଇ ପ୍ରୋବ୍ଲେମ୍ ହେଇଯାଉଛି ତାଙ୍କର ଯେଉଁଠି ଭୁଲ ଭାଲ କରିଦେଉଛନ୍ତି। ତ ସେଥିପାଇଁ ଏଇଟା ମକ୍ ଟେଷ୍ଟ ଦିଆଯାଇଛି। ତ ଆପଣ ବହୁତ କଷ୍ଟ କରିକି ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣ ଏକ୍ଜାମ୍ରେ କୌଣସି ଭୁଲ ଭାଲ କରିଦେଉଛନ୍ତି ତ ଆପଣଙ୍କ ରେଜଲ୍ଟ ହିଁ ଆସିବନି। ତ ସେଥିପାଇଁ ସେମାନେ ମକ୍ ଟେଷ୍ଟ ଆଗୁଆ ଦେଇଛନ୍ତି, ଯେହେତୁ ଆପଣ ଏତେ ଟଙ୍କା ଦେଇକି ଆପ୍ଲାଏ କରିଛନ୍ତି। ତ "Click here for mock test" ମାନେ ଏଠି ଆପଣ କ୍ଲିକ୍ କଲେ ମକ୍ ଟେଷ୍ଟ କେମିତି ଦିଆଯିବ ଆପଣ ଜାଣିପାରିବେ। ଲିଙ୍କ୍ ଯଦି ଆପଣ ମାନେ କେମିତି ମକ୍ ଟେଷ୍ଟ ଦିଆଯିବ ଡେମୋ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ସେଠି ଆପଣ କ୍ଲିକ୍ କରି ଦେଖିପାରିବେ କେମିତି ମକ୍ ଟେଷ୍ଟ ଦିଆଯିବ। ତା ସହିତ ଆପଣ ଦେଖନ୍ତୁ କ'ଣ ଇନଫର୍ମେସନ୍ ଆସିଛି ଏକ୍ଜାମ୍ ଡେଟ୍ ଚେଞ୍ଜ ଉପରେ। "Due to transport strike", red colour ଲେଖା ଅଛି ଦେଖନ୍ତୁ, "The B.Ed Arts entrance examination on 7 August 2018 is shifted to 16 August 2018." ମାନେ ଏଇଟା ଆପଣଙ୍କର ଯେଉଁ 7 ଅଗଷ୍ଟରେ ଥିଲା ଆପଣଙ୍କର ବିଇଡ଼ିର ଏକ୍ଜାମ୍ ଥିଲା, ସେଇଟା ଆପଣଙ୍କର 16 ଅଗଷ୍ଟକୁ ସିଫ୍ଟ ହେଇଯାଇଛି, ମାନେ ପୋଷ୍ଟପୋନ୍ ହେଇଯାଇଛି। ଆଉ ବାକି ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କ'ଣ ଅଛି ନା 7 ଅଗଷ୍ଟ 2018 is valid. ମାନେ କ'ଣ, ଆଡ଼ମିଟ୍ କାର୍ଡ଼ ଯେଉଁ ଆପଣଙ୍କର 7 ଅଗଷ୍ଟ ପାଇଁ ବାହାରିଥିଲା, ସେଇଟା ଆପଣଙ୍କର 16 ଅଗଷ୍ଟରେ ସେଇଟା ଦେଖିକି ଆପଣ ଏକ୍ଜାମ୍ ଦେଇପାରିବେ। ସେଥିପାଇଁ ଆଉ କୌଣସି ଏକ୍ସଟ୍ରା ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବନି କିମ୍ବା ଆଉ କୌଣସି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ହେବ ନାହିଁ। ଯେଉଁଟା ଆପଣ ଡାଉନଲୋଡ଼ କରିଛନ୍ତି 7 ଅଗଷ୍ଟ ପାଇଁ, ସେଇଟା ହିଁ ଆପଣଙ୍କର ମାନେ ରହିଛି ଭ୍ୟାଲୁଏବୁଲ୍, ସେଇଟା ଆପଣଙ୍କର 16 ଅଗଷ୍ଟ ପାଇଁ। ତାପରେ ରହିଲା ଦେଖନ୍ତୁ 8 ଅଗଷ୍ଟ 2018ରୁ 14 ଅଗଷ୍ଟ 2018 will be remain same. ଆଉ ବାକି ଯେଉଁ ଡେଟ୍ ଗୁଡ଼ାକ ଆପଣଙ୍କର ଅଛି, ସେଇଟା ସେମ୍ ରହିବ, ସେଥିରେ କୌଣସି ଚେଞ୍ଜେସ୍ ହେଇନାହିଁ। କେବଳ ଏଠି ଟ୍ରାନ୍ସପୋର୍ଟ ଷ୍ଟ୍ରାଇକ୍, ମାନେ ଯେଉଁ ଆପଣଙ୍କର ଡାଟା ଷ୍ଟ୍ରାଇକ୍ ରୁହେ, ମାନେ ବେଶୀ ଜାମ୍ ହେଇଯାଏ ୱେବସାଇଟ୍, ତ ସେଥିପାଇଁ ସେମାନେ ଏଇଟା ଯେଉଁ ପୋଷ୍ଟପୋନ୍ କରିଦେଇଛନ୍ତି 16କୁ। ତ କୌଣସି ଅସୁବିଧା ନାହିଁ। ଆପଣ ଯଦି ବି ପ୍ରିପାରେସନ୍ କରିଥିଲେ, ବହୁତ ଆପଣଙ୍କ ପାଇଁ କିଛି ସମୟ ବି ମିଳିଗଲା। ଆପଣ ପ୍ରିପାରେସନ୍ କରନ୍ତୁ ଯେଉଁମାନେ ବିଇଡ଼ି ପାଇଁ ଇଏ କରୁଛନ୍ତି। ବାକି ସିଟି ପାଇଁ ମାନେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତା ସହିତ BHD, BPEd, MEd, ମାନେ ଯେଉଁମାନେ ପ୍ରିପାରେସନ୍, ସେମାନଙ୍କୁ ମଧ୍ୟ ମୋ ତରଫରୁ ବେଷ୍ଟ ଅଫ୍ ଲକ୍, କାହିଁକିନା ବହୁତ ଟଫ୍ କମ୍ପିଟିସନ୍ ହେବ ଏଥରକ। ଆଉ ବାକି କ'ଣ ରହିଛି ଇନଫର୍ମେସନ୍ ଦେଖିନେବା। "Admit card download will be available 1 August 2018." ମାନେ ଆପଣଙ୍କର ଯେମିତି ଥିଲା 1ରୁ 7 ତାରିଖ ମଧ୍ୟରେ ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନଙ୍କର ଆଉ ଗୋଟେ ଅପସନ୍ ରହିଲା, ଯେଉଁମାନଙ୍କର ଫଟୋ ଆଉ ସିଗ୍ନେଚର୍ ଯେଉଁମାନଙ୍କର ପ୍ରୋବ୍ଲେମ୍, ଯେମିତି ଫଟୋ ଅଛି ଭଲ ଫଟୋ ନାହିଁ, ତା ସହିତ ସିଗ୍ନେଚର୍ ବି ଅଛି, କୌଣସି ଅସୁବିଧା ନାହିଁ ସିଗ୍ନେଚର୍ରେ। ଆଉ ଯେଉଁମାନଙ୍କର ଫଟୋ ଭଲ ଅଛି, ସିଗ୍ନେଚର୍ ନାହିଁ, ତ ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼, ସେଇଠି ଆପଣଙ୍କର ଭଲ ପାସପୋର୍ଟ ସାଇଜ୍ ଫଟୋ ପେଷ୍ଟ କରିବେ, ତା ସହିତ ସିଗ୍ନେଚର୍ଟି ପୁଟ୍ କରିବେ। ପୁଟ୍ କରିକି ଆପଣଙ୍କର ଏକ୍ଜାମ୍ ସେଣ୍ଟରକୁ ଯାଇ ଏକ୍ଜାମ୍ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଆଉ ଯେଉଁ ଆପଣଙ୍କର ସିଗ୍ନେଚର୍ଟି କରିବେ, ସେଇଟା ଆପଣଙ୍କର ସବୁ କ୍ଷେତ୍ରରେ ସବୁ ଜାଗାରେ ସେଇ ସିଗ୍ନେଚର୍ଟି ସେଇଭଳିଆ ସିଗ୍ନେଚର୍ କରୁଥିବା ଦରକାର, କାହିଁକିନା ଫ୍ୟୁଚରରେ ଯଦି ଆପଣଙ୍କ ସିଗ୍ନେଚର୍ ମିସମ୍ୟାଚ୍ କରୁଛି, ତ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଇନଫର୍ମେସନ୍ ଯୋଗାଇଥିବ। ଯଦି ଇନଫର୍ମେସନ୍ ଭଲ ଲାଗିଲା, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଅଶେଷ ଧନ୍ୟବାଦ।